ତାଙ୍କର ଏଇ ଟ୍ରିଟମେଣ୍ଟ ହେଇଛନ୍ତି, 6 ମାସ ତଳେ ହେଉଛନ୍ତି, ବର୍ଷ ବର୍ତ୍ତମାନ 6 ମାସ ହେଲାଣି ସେ ଟ୍ରିଟମେଣ୍ଟ ହେଉଛନ୍ତି। ବହୁତ ଅସୁବିଧାରେ ବି ଅଛୁ। ଆପଣ ଦୟା କଲେ ଏ ବଞ୍ଚିଯିବେ, ନହେଲେ ନାହିଁ।
ଅସୁବିଧା ହେଉଛି ଘର ଚଳାଇବା ସହିତ ପିଲାମାନଙ୍କ ପାଠ ପଢ଼ାରେ ବି ଅସୁବିଧା, ଫାଇନାନ୍ସିଆଲ ପାଇଁ। ଆମ ଘରର ଠିକଣା ହେଲା।
ହଁ, ସେତିକି କୁହ, ମୁଁ କହିଦେବି। କହିପାରୁନ, ମୁଁ କହିଦେଉଛି। ଇଏ ହେଲେ ଜଣେ ଡକ୍ଟର, କିନ୍ତୁ ଇଏ ଜଣେ ଡକ୍ଟର କିନ୍ତୁ ଘରେ ବସିଛନ୍ତି 6 ମାସ ହେଲାଣି, ଘର ହସ୍ପିଟାଲକୁ ଯାଇପାରୁନାହାନ୍ତି। ପ୍ରାଇଭେଟ ହସ୍ପିଟାଲ ସେ ସର୍ଭିସ କରୁଥିଲେ, କିନ୍ତୁ ଓରାଲ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। 6 ମାସ ହେଲାଣି ଟ୍ରିଟମେଣ୍ଟ ହେଉଛନ୍ତି। ଦେଢ଼ ବର୍ଷ ହେଲାଣି ସେ ମାନେ ଜାଣିଥିଲେ, ଜାଣିପାରିନଥିଲେ ଓରାଲ କ୍ୟାନ୍ସର ହେଇଛି ବୋଲି। 6 ମାସ ଅଗଷ୍ଟ 19 ତାରିଖ ଦିନଠୁ ସେ ଟ୍ରିଟମେଣ୍ଟ ହେଉଛନ୍ତି। ଏଥିରେ 6 ଲକ୍ଷ ଖର୍ଚ୍ଚ ହେଇସାରିଲାଣି ଅଲରେଡି। ପଇସାର ଅଭାବ। ଆପଣ ଦୟା ଯଦି କରିବେ ତାହେଲେ 10ରୁ 15 ଲକ୍ଷ ଡକ୍ଟର କହିଛି ଖର୍ଚ୍ଚ ହବ। 15 ଲକ୍ଷ ଟଙ୍କା, 10ରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହବ। ଟଙ୍କାଟା ପାଖରେ ବି ନାହିଁ। ଚଳିବାକୁ ଅସୁବିଧା, ଏପଟେ ଆଙ୍କ ଦେଖିବି, ଆଙ୍କ ଟ୍ରିଟମେଣ୍ଟ କରିବ କେମିତି ମୁଁ ଜାଣିପାରୁନି। ଯଦି ଆର୍ଥିକ ସହାୟତା ଯଦି ଦିଅନ୍ତେ ମିଡ଼ିଆ ତରଫରୁ, ତାହେଲେ ଇଏ ବଞ୍ଚିବେ, ମୋ ଘର ଚାଲିବ, ସବୁ ଠିକଠାକ ହବ। ଡକ୍ଟର କହିଛି 10ରୁ 15 ଲକ୍ଷ ଟଙ୍କା ଭିତରେ ଖର୍ଚ୍ଚ ହବ। ଯଦି ତା ପୂର୍ବରୁ ଯଦି କମ ରେଟରେ ଖର୍ଚ୍ଚ।